ଶ୍ରୀମଦଭଗବତଗୀତା ଷୋଡଶ ଅଧ୍ୟାୟ ଦୈବାସୁର ସମ୍ପଦ ବିଭାଗ ଯୋଗ। ଶ୍ରୀ ଭଗବାନୁବାଚ। ସ୍ୱାଧ୍ୟାୟ ଯଜ୍ଞ ଦମ ଦାନ ଅଭୟ ସତ୍ୱ ଯୋଗ ଜ୍ଞାନ ସରଳ ସୁସ୍ପଷ୍ଟ ବଚନ ତପାନ୍ତର ଶୁଦ୍ଧିକରଣ ଅହିଂସା ଶାନ୍ତି ଉଦାରତା ନିର୍ଲୋଭତା ସତ୍ୟବାଦିତା କୋମଳତା କ୍ରୋଧହୀନତା ଲୋକଲଜ୍ଜା ଅଚପଳତା ସର୍ବଜୀବେ ଦୟା ଭାବନା ତ୍ୟାଗଇ ବିଷୟ କାମନା ଅବୈରତା ଶୌଚ ତେଜ ଅନଭିମାନ କ୍ଷମା ଧୈର୍ଯ୍ୟ ଏମନ୍ତ ସମସ୍ତ ଲକ୍ଷଣ ଦୈବୀ ସମ୍ପଦ ବୋଲି ଜାଣ। ଦମ୍ଭ ଦରପ ଅଭିମାନ କ୍ରୋଧ କଟୁ ବାକ୍ୟ ଅଜ୍ଞାନ ଆସୁରୀ ସମ୍ପଦେ ଜାତଇ ସ୍ୱଭାବେ ଏ ଗୁଣ ଉତ୍ପଇ। ଦୈବୀ ସମ୍ପଦ ମୋକ୍ଷଦାୟୀ ଆସୁରୀ ସମ୍ପଦ ବାନ୍ଧଇ। ନ କର ଚିନ୍ତା ଧନୁର୍ଦ୍ଧର ଦୈବୀ ଗୁଣେ ଜନ୍ମ ତୁମ୍ଭର। ଦୈବୀ ଆସୁରୀ ସ୍ୱଭାବର ଏମନ୍ତ ଜୀବର ପ୍ରକାର। ଦୈବୀ ସ୍ୱଭାବର ବିସ୍ତାର ଶୁଣିଲ ବର୍ଣ୍ଣନ ମୋହର। ଆସୁରୀ ସ୍ୱଭାବ ସମ୍ପନ୍ନ ଜୀବ ବିଷୟେ ଏବେ ଶୁଣ। କେଉଁ କର୍ମ ବା କରଣୀୟ କେଉଁ କର୍ମ ଅକରଣୀୟ। ଆସୁରୀ ଗୁଣୀ ବ୍ୟକ୍ତିଗଣ ଏହି ବିଚାର ନ ଜାଣିଣ। ନଥାଏ ଶୌଚ ସଦାଚାର ସତ୍ୟବାଦିତା ଓ ବିଚାର। ଜଗତେ ସତ୍ୟ ବୋଲି ନାହିଁ ଈଶ୍ୱର ସତ୍ତା କିଛି ନାହିଁ। କାମରସର ପରବଶେ ଲିଙ୍ଗ ଓ ଯୋନିର ସଂସ୍ପର୍ଶେ। ସଂସାରେ ପୂଜନ ହୁଅଇ ତା ଛଡ଼ା ଅନ୍ୟ କିଛି ନାହିଁ। ଅସୁରୀ ଗୁଣୀ ବ୍ୟକ୍ତି ଯେହି ସଦା ଏମନ୍ତ ଭାବୁଥାଇ। ଏ ଭାବ ଗ୍ରହଣ କରଇ ଅଳ୍ପ ବୁଦ୍ଧି ନଷ୍ଟାତ୍ମା ସେଇ। ଜଗତର କ୍ଷତି ସାଧଇ ଶତ୍ରୁ ରୂପେ ଉଭା ହୁଅଇ। ଦୁସ୍ତର କାମନା ଆଶ୍ରୟୀ ଅତିଶୟ ମଦମତ୍ତ ହୋଇ। ଦମ୍ଭାଭିମାନେ ସଦା ରହି ଦୁଷ୍କର୍ମେ ପ୍ରବୃତ୍ତ ହୁଅଇ। ମୋହର ବଶବର୍ତ୍ତୀ ହୋଇ ଅଶୁଚ କର୍ମ କରୁଥାଇ। ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ କରି କାମ ପୂର୍ତ୍ତ। କାମ ପୂରଣେ ଲାଗିଥାନ୍ତି ତା ଛଡ଼ା କିଛି ନ ଜାଣନ୍ତି। ସତତ ଆଶାର ସଫାସେ କାମ କ୍ରୋଧର ପରବଶେ। ଇନ୍ଦ୍ରିୟ ସୁଖ ଲାଳସଇ ଅନ୍ୟାୟେ ଧନ ସଞ୍ଚୁଥାଇ। ଆଜିର ପ୍ରାପ୍ତ ହେଲା ଏହି ସେସବୁ ଲୋଡ଼ା କାଲି ପାଇଁ। ଆଜିର ଏ ଧନ ବିଭବ କେମନ୍ତ ଉପାୟେ ବଢ଼ିବ। ଆଜି ଏ ଶତ୍ରୁ ହେଲା ନାଶ କାଲି ସେ ଶତ୍ରୁର ବିନାଶ। ମୁହିଁ ଏ ସୃଷ୍ଟିର ଈଶ୍ୱର ଜୀବନ ଭୋଗ ବିଳାସର। ସମସ୍ତ କାମନା ପୂରଣ ପରମ ଲକ୍ଷ୍ୟ ବିଚାରିଣ। ମୁଁ ସୁଖୀ ମୁହିଁ ବଳବାନ ନିଜକୁ ସିଦ୍ଧ ବିଚାରିଣ। ମୋ ପାଶେ ଲୋକ ଧନ ବଳ ମୋ ପରି ମାନବ ବିରଳ। ମୁଁ ଯଜ୍ଞ ଦାନ କରିଥାଇ ଅଜ୍ଞାନୀ ଏମନ୍ତ କହଇ। ଅନେକ ଭ୍ରାନ୍ତି ଚିନ୍ତା ନେଇ ମୋହ କାଳେ ଛନ୍ଦି ହୁଅଇ। ନ୍ୟାୟ ଅନ୍ୟାୟ ନ ଚିନ୍ତଇ କାମ ଭୋଗରେ ଲିପ୍ତ ରହି। ନାରୀ ଭୋଗରେ ସଦାସକ୍ତ ଗନ୍ଧମୟ ନର୍କେ ପତିତ। ଧନମାନରେ ମନ୍ତ୍ର ହୋଇ ଧନମାନରେ ମତ୍ତ ହୋଇ ଆତ୍ମର ପ୍ରଦର୍ଶନ ପାଇଁ। ଅତୀବ ଶୁଦ୍ଧ ସହକାରେ ଯଜ୍ଞ ଅନୁଷ୍ଠାନ ଆଚରେ। ଶାସ୍ତ୍ରବିହିତ ଯଜ୍ଞ ସେଇ ନିଜର ଯଶ ଖ୍ୟାତି ପାଇଁ। ଅହଙ୍କାର ବଳ କାମନା ଦର୍ପ କ୍ରୋଧ ଅଭିମାନନା। ଏମନ୍ତ ଗୁଣକୁ ଧାରଇ ଅନ୍ୟକୁ ଦ୍ୱେଷ ଆଚରଇ। ନିଜ ଓ ପର ଦେହେ ସ୍ଥିତ ମୋତେ ନ ଚିହ୍ନି ପାରେ ସେ ତ। ସେହି ଅଧମ ଦୋଷୀ ନର ଅମଙ୍ଗଳକାରୀ ଓ କ୍ରୂର।
ଚିରକାଳ ଏ ସଂସାରରେ ଜନ୍ମନ୍ତି ଅସୁର ଯୋନିରେ। ତା କର୍ମ ଫଳ ଦେବା ପାଇଁ ଜାଣ ମୁଁ ନିକ୍ଷେପ କରଇ। ଅସୁର ଯୋନି ଯେ ଲଭଇ ଜନ୍ମ ପରେ ଜନ୍ମ ବିତଇ। ମୋତେ ପ୍ରାପତ ନ ହୁଅଇ ଅଧମ ଗତି ଲଭୁଥାଇ। କାମ କ୍ରୋଧ ଓ ଲୋଭ ଏହି ନରକର ଦ୍ୱାର ବୋଲାଇ। ବିନାଶ କରେ ଜୀବାତ୍ମାର ଅଚିରେ ଏହା ତ୍ୟାଗ କର। କାମନା ବଶରେ ଯେ ରହି ଶାସ୍ତ୍ରର ବିଧି ଲଙ୍ଘୁଥାଇ। ନା କେବେ ସିଦ୍ଧି ସେ ଲଭଇ ନା କେବେ ସୁଖ ପାଇଥାଇ। ପରମ ଗତି ବହୁ ଦୂର ଏମନ୍ତ ମୋହର ବିଚାର। ଶାସ୍ତ୍ର ପ୍ରମାଣେ ବ୍ୟବସ୍ଥିତ କରମ କରିବା ଉଚିତ। ତ୍ରିବିଧ ନରକ ପଥରୁ ମନୁଷ୍ୟ ମୁକ୍ତି ଇଚ୍ଛା କରୁ। ଉଚିତ ପଥ ଆଚରିଣ ଅର୍ଜୁନ ମୋତେ ପ୍ରାପ୍ତି ଜାଣ। ଏହା ମୋହର ମତ ଜାଣ କୁନ୍ତୀନନ୍ଦନ ଅର୍ଜୁନ। ପ୍ରଭୁଙ୍କ ମୁଖୁ ଥାଏ ଝରି କରୁଣା ଅମୃତର ବାରି। ଚାତକ ପକ୍ଷୀ ରୂପ ନେଇ ଅର୍ଜୁନ ପାନ କରୁଥାଇ। ଧନ୍ୟ ଅର୍ଜୁନଙ୍କ କାହାଣୀ ଶ୍ରୀକୃଷ୍ଣ ଦିବ୍ୟାମୃତ ବାଣୀ। ଶ୍ରୀକୃଷ୍ଣ ଉପଦେଶ ରସ କହଇ ଦୀନ କୃଷ୍ଣ ଦାସ। ଷୋଡ଼ଶ ଖଣ୍ଡ କୃଷ୍ଣ ଗୀତ ଦୈବୀ ଆସୁରୀ ଚରିତ। ଓଁ ତତ୍ସଦିତି ଶ୍ରୀମଦ୍ଭଗବଦ୍ଗୀତାସୁ ଉପନିଷତ୍ସୁ ବ୍ରହ୍ମବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ଦୈବାସୁର ସମ୍ପଦ ବିଭାଗ ଯୋଗ ନାମ ଷୋଡ଼ଶୋऽଧ୍ୟାୟଃ।